ପିଲାମାନେ, ମନେ ରଖ, 1930ରୁ 1950 ଭିତରେ ଆମେରିକାରେ ନ୍ୟୁ କ୍ରିଟିସିଜିମ୍ ଆଦୃତ ଲାଭ କରିଥିଲା। ଏହି ସମାଲୋଚନାର ଭିତ୍ତିଭୂମି କିଏ କିଏ ସ୍ଥାପନ କରିଥିଲେ ବା କାହାକୁ ନେଇ ଗଠିତ ହୋଇଥିଲା? T.S. Eliot, I.A. Richards, Leavis, William Thompson. ତେଣୁ ଏହି ଧାରାର ଅନ୍ୟ ସବୁ ଆମେରିକୀୟ ସମାଲୋଚକ ଗଣ ମଧ୍ୟରେ ପ୍ରମୁଖ କିଏ କିଏ ଥିଲେ? ଜନ୍ କ୍ରୋ ରାନସମ୍, W.K. ୱିମସଲ୍ଟ, କ୍ଲିନିଥ୍ ବ୍ରୁକ୍ସ, ଆଲେନ୍ ଟେଟ୍, ମନରୋ ବିୟର୍ସଲି ଏବଂ ଆର୍.ପି. ବ୍ଲାକମୋର। ମୁଁ ଆଗରୁ କହିଛି ପ୍ରିଭିୟସ୍ ଭିଡ଼ିଓରେ, ଜନ୍ କ୍ରୋ ରାନସମ୍ ହିଁ ଏହି ସମାଲୋଚନାର ଧାରାକୁ ନ୍ୟୁ କ୍ରିଟିସିଜିମ୍ ନାମରେ ନାମିତ କରିଥିଲେ। ମନେ ରଖ, ଇମ୍ପୋର୍ଟାଣ୍ଟ। ପ୍ରତିଟି ସାହିତ୍ୟ ରଚନାକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଜୈବିକ ସତ୍ତା ଭଳି ଗ୍ରହଣ କରି ନିରପେକ୍ଷ ବିଜ୍ଞାନସମ୍ମତ ଦୃଷ୍ଟିକୋଣରୁ ତାର ପୁଙ୍ଖାନୁପୁଙ୍ଖ ପର୍ଯ୍ୟାଲୋଚନା କରିବା ହିଁ ଥିଲା ମୋଟାମୋଟି ଏହି ସମାଲୋଚକ ଗୋଷ୍ଠୀର ଉଦ୍ଦେଶ୍ୟ। ବୁଝିପାରିଲ? ଏହି ପଦ୍ଧତିରେ ଗୋଟିଏ ଲେଖା ପଛରେ ଥିବା ଲେଖକ, ପାଠକ, ସାମାଜିକ, ଐତିହାସିକ ପ୍ରସଙ୍ଗ ଇତ୍ୟାଦି ଗୌଣ ତଥା ଅନାବଶ୍ୟକ ବୋଲି ବିବେଚିତ ହୋଇଥିଲା। ବିଶେଷ କରି କବିତାର ଗଠନ ଶୃଙ୍ଖଳା କିପରି ବିରୋଧାଭାସ, ଯେଉଁଟାକୁ ଆମେ ପାରାଡକ୍ସ କହୁଛେ, ଭାବ ଉଦ୍ବେଳନ, ଟେନସନ୍, ଅନିଶ୍ଚିତତା, ଏଇସବୁକୁ ନେଇକି ସୁସମାହିତ ଭାବେ ଆପଣା ଭିତରେ ବିନ୍ୟସ୍ତ କରିଥାଏ। ତାହାର ଆବିଷ୍କାର କରିଥିଲା କିଏ? ଏଇ ସମାଲୋଚନା। ତେଣୁ ପିଲାମାନେ, ଏଇ ଯେଉଁ କାବ୍ୟିକ ଚିତ୍ରକଳ୍ପ କବିତାର ସୁସଂହତ ଗଠନକୁ କିଭଳି ସମୃଦ୍ଧ କରେ, ତାହାର ଅଧ୍ୟୟନ ଥିଲା ଏହି ସମାଲୋଚନାର ଏକ ବଳିଷ୍ଠ ଦିଗ। ତାପରେ 1960 ପରେ ଯେଉଁ ସବୁ ତମର ଥିଓରି ସବୁ ଆସିଲା ୟୁରୋପରେ, ସେସବୁ ଷ୍ଟ୍ରକ୍ଚରାଲିଜିମ୍ ରହିଲା, ପୋଷ୍ଟ ଷ୍ଟ୍ରକ୍ଚରାଲିଜିମ୍ ରହିଲା, ବୁଝିଲେ ନା, reader response theory, feminism, new historicism, post colonial theory, ଏଗୁଡ଼ା ସବୁ 60 ପରେ ସବୁ ଆସିଥିଲା ଏଇଗୁଡ଼ା ସବୁ। ତେଣୁ ଏଇ ଯେଉଁ ସମସ୍ତ ବିଚାର ଭିତରେ ଅନେକ ଉପାଦାନ ଏକାପରି ବା ସାଧାରଣ। ଏଥିପାଇଁ ୟୁରୋପରେ ଏବେ ସବୁ କ'ଣ ଥିଓରି କହିଲେ ଏ ସମସ୍ତ ଚିନ୍ତନକୁ ବୁଝାଉଛି। ଥିଓରି ଏବେ ସମାଲୋଚନାର ବ୍ୟାପକ ପରିଧିର ଗୋଟିଏ ଡାକ ନାମ ବା ଉପାଦାନ ଭାବେ ବ୍ୟବହୃତ ହେଉଛି। ତେଣୁ ସହଜ ବୋଧ, ସାଧାରଣ ଅନୁମାନିକ ଯୁକ୍ତିକୁ ଏବେ ଆଉ ତତ୍ତ୍ୱ ବା ଥିଓରି ମାନ୍ୟତା ଦିଆଯାଉନାହିଁ, ବରଂ ପାରମ୍ପରିକ ଧାରଣାର ବିରୋଧ କରୁଥିବା ଜଟିଳ ଚିନ୍ତନ ଭିତରେ ମଣିଷର ଭାଷା, ଚିନ୍ତା ତଥା ଭାବର ଉପସ୍ଥାପନା ବିଷୟକ ଯେଉଁ ଅନୁଶୀଳନୀ ଚାଲିଛି, ତାହା ଥିଓରି ଭାବରେ ପରିଚିତ ହୋଇଛି। ତେଣୁ ଥିଓରିର ବିତର୍କ ଭିତରେ ଆମର ଜ୍ୟାକବ ଡେରିଡା, ମିସେଲ ଫୁକୋ, ଜ୍ୟାକ୍ ଲାକ୍, ଲୁଇ ଆଲଥର୍ଜର, ଲସ୍ ଇଗାରେ, ତେଣୁ ଗାୟତ୍ରୀ ସ୍ପିଭାକଙ୍କ ନାମ ବାରମ୍ବାର ଆମ ମନ ଭିତରକୁ ଆସୁଛି। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.